ଦଶ ଶିର ରାବଣ ଯିଏ 56 ଗଣ୍ଡା ଯୁଗକୁ ବର ମାଗିଥିଲେ, 56 ଗଣ୍ଡା ଯୁଗ ଯାଏ ବଞ୍ଚିବେ। କିନ୍ତୁ ଆଜ୍ଞା, 56 ଗଣ୍ଡା ଯୁଗକୁ ବର ମାଗି ସୁଦ୍ଧା ସେ ବର ପ୍ରାପ୍ତ ହୋଇ, ବ୍ରହ୍ମାଙ୍କ ନିକଟରୁ ସେ ବର ପ୍ରାପ୍ତି ହୋଇ ମଧ୍ୟ କାହିଁକି ଦଶ ଶିର ରାବଣ, ଦଶଗ୍ରୀବ ରାବଣ ମୃତ୍ୟୁ ମୁଖରେ ପଡ଼ିଲେ, ମୃତ୍ୟୁକୁ କାମନା କଲେ ଏବଂ ବଂଶ ନିର୍ବଂଶ ହେବାକୁ ଗଲା? କାହିଁ କିଏ ପ୍ରକାର ବିପଦର ସମ୍ମୁଖୀନ ହେଲେ ଦଶ ଶିର ରାବଣ? ଆସନ୍ତୁ ଜାଣିବା ପ୍ରକୃତରେ ଏ ପୁରାଣ ରହସ୍ୟ ମାଧ୍ୟମରେ। ଏହାର ସୁନ୍ଦର କଥାବସ୍ତୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ରାବଣ ଏମିତି କେଉଁ କର୍ମ ସମ୍ପାଦନ କଲା, ଯେଉଁ କର୍ମ ବିକାରରେ ରାବଣ ନିଧନ ହେବା ସଙ୍ଗେ ସଙ୍ଗେ ନିର୍ବଂଶ ହେବାକୁ ଗଲା? ରାବଣର ବଂଶ ଆଜ୍ଞା ବୁଡ଼ିଗଲା, ବିଲୋପ ହୋଇଗଲା ଆଜ୍ଞା ବଂଶ। ତିନି ପୁରକୁ ଯେଉଁ ରାବଣ ଜୟ କରିଥିଲେ ଆଜ୍ଞା, ଛଅଟି ଭୁଲ, ମାତ୍ର ଛଅଟି ଭୁଲ ପାଇଁ ସେ ଆଜି ମୃତ୍ୟୁ ମୁଖରେ ପଡ଼ିବା ସଙ୍ଗେ ସଙ୍ଗେ ବଂଶ ନିଶ୍ଚିତ ଭାବରେ ନିଶ୍ଚିହ୍ନ ହୋଇଗଲା, ବିଲୋପ ହୋଇଗଲା ଆଜ୍ଞା ରାବଣର ବଂଶ। କଣ ଏମିତି ଛଅଟି ଗୁରୁତର ଭୁଲ ରାବଣ କରିଥିଲେ, ଦିନକରେ ସେ ପରିପ୍ରକାଶ କଲେ ମନ୍ଦୋଦରୀ ନିକଟରେ। ମନ୍ଦୋଦରୀ ପଚାରୁଛନ୍ତି, ତମେ ମହାଜ୍ଞାନୀ, ଏତେ ବଡ଼ ଜ୍ଞାନୀ ହୋଇ, ତମେ ଋଷିପୁତ୍ର ହୋଇ, ମହାଜ୍ଞାନର ଅଧିକାରୀ ହୋଇ ତମେ କାହିଁକି ଏ ପ୍ରକାର କର୍ମ ସମ୍ପାଦନ କଲ, ଯଦ୍ୱାରା ନିଶ୍ଚିତ ଭାବରେ ତମେ ଆଜି ବିନାଶ ମୁଖକୁ ଚାଲି ଯାଉଛ, ଧୀରେ ଧୀରେ ପତନ ମୁଖକୁ ତମେ ଯାଉଛ? ସେଦିନ ବିଶ୍ରବାନନ୍ଦର ରାବଣ ପରିପ୍ରକାଶ କରିଲେ, ମାତ୍ର ଛଅଟି ଭୁଲ ପାଇଁ, ଏ ଛଅଟି ଭୁଲ ପାଇଁ ମୁଁ ଆଜି ଏ ପ୍ରକାର ଦଣ୍ଡ ଭୋଗୁଛି। ମୃତ୍ୟୁ ଧୀରେ ଧୀରେ ମୋ ଆଡ଼କୁ ଆସୁଛି ଏବଂ ମୋର ବଂଶ ବିଲୋପ ହେବାକୁ ଯାଉଛି। ମୁଁ ଏ ଦୁର୍ଦିନର ସମ୍ମୁଖୀନ ହେଉଛି କେବଳ ଛଅଟି ଭୁଲ ପାଇଁ। ଆସନ୍ତୁ ଜାଣିବା ପ୍ରକୃତରେ ରାବଣ କେଉଁ ଛଅଟି ଭୁଲ କରିବାରୁ ଆଜି ବିନାଶ ମୁଖରେ ପଡ଼ିବା ସଙ୍ଗେ ସଙ୍ଗେ ପୁତ୍ର ନାତ୍ରୀ ସମସ୍ତଙ୍କୁ ହରାଇ ଆଜ୍ଞା ଲଙ୍କାପୁରୀ ଶ୍ମଶାନରେ ପରିଣତ ହେବାକୁ ଯାଉଥିଲା। ଆସନ୍ତୁ ଜାଣିବା ପ୍ରକୃତରେ ପ୍ରଥମ ଭୁଲ ରାବଣ କରିଥିଲା ଆଜ୍ଞା ପରନାରୀ ହରଣ। ପ୍ରଥମ ଦୋଷ ଥିଲା, ଏକ ନମ୍ବର ଦୋଷ ଥିଲା ରାବଣଙ୍କର, ପରନାରୀକୁ ସେ ହରଣ କରିଥିଲେ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମାତୃବତ ପରନାରୀଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସ ପଣ୍ଡିତା। କିନ୍ତୁ ରାବଣଙ୍କର ପ୍ରଥମ ଭୁଲ, ପର ନାରୀକୁ ସେ ହରଣ କରିବାକୁ ସମର୍ଥ ହୋଇଥିଲେ, ଜାନକୀଙ୍କୁ ସେ ହରଣ କରିଥିଲେ। ପ୍ରଥମ ଭୁଲ ରାବଣର। ଦ୍ୱିତୀୟ ଭୁଲ ହେଉଛି ପରଦ୍ରବ୍ୟ। ପରଦ୍ରବ୍ୟକୁ କେବେ ଆପଣ ହରଣ କରିବେ ନା। ନାରୀ ଜାତି ପ୍ରତି ଅବମାନନା ଯଦି ହୁଏ, ନିଶ୍ଚିତ ଭାବରେ ବିନାଶ ମୁଖକୁ ଯିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଛଅଟି ଭୁଲ ମଧ୍ୟରୁ ଆଉ ଗୋଟିଏ ହେଉଛି ପରଦ୍ରବ୍ୟ ହରଣ କରିବା କଥା। ଆପଣ କହିବେ, ପରଦ୍ରବ୍ୟ କେତେବେଳେ ହରଣ କରିଥିଲେ ବିଶ୍ରବାନନ୍ଦନ ରାବଣ? ନା, ଦିନକରେ ଉମା କାତ୍ୟାୟନୀ ଗୌରୀ ଦେବୀ ପାର୍ବତୀ ଆଜ୍ଞା ଶିବ ଠାକୁରଙ୍କ ନିକଟରେ ପ୍ରକାଶ କଲେ, ପ୍ରଭୁ, ଦେବତା ମାନେ ସବୁ ଦେବତା ମାନେ ସୁନ୍ଦର ଭାବରେ ପୁର ନିର୍ମାଣ କରି ସେମାନେ ଅବସ୍ଥାନ କରୁଛନ୍ତି। ତେଣୁ ମୋର ଅନୁରୋଧ, ଆପଣ ମଧ୍ୟ ଗୋଟାଏ ସୁନ୍ଦର ପୁରଟେ ନିର୍ମାଣ କରନ୍ତୁ, ଯେଉଁ ପୁରରେ ଆମେ ଅବସ୍ଥାନ କରି ରହିବା। ଯେତେବେଳେ ଦେବୀ ପାର୍ବତୀ ଏକାନ୍ତ ଭାବରେ ଧରି ବସିଛନ୍ତି, ସୁନ୍ଦର ପୁରଟେ ନିର୍ମାଣ କଲେ ଆଜ୍ଞା ଦେବଦେବ ମହାଦେବ। ବିଶ୍ୱକର୍ମାକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଶିବ ଠାକୁରଙ୍କ ଉଦ୍ଦେଶ୍ୟରେ ସୁନ୍ଦର ପୁରଟେ ନିର୍ମାଣ କରିଦେଇଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ତେଣୁ ଗୃହ ନିର୍ମାଣ ସରିଲା। ଗୃହ ନିର୍ମାଣ ଯେତେବେଳେ ସରିଯାଇଛି, ସେତିକି ବେଳେ ଚିନ୍ତା କଲେ ଦେବଦେବ ମହାଦେବ, ମା କାତ୍ୟାୟନୀ ଗୌରୀ ମଧ୍ୟ ଚିନ୍ତା କଲେ, ପ୍ରକୃତରେ ଇଏ ଯେଉଁ ସୁନ୍ଦର ପୁର ନିର୍ମାଣ କରାଯାଇଛି, ତାକୁ କେମିତି ଭାବରେ ପ୍ରତିଷ୍ଠା କରାଯିବ? ଜଣେ ବେଦଭ୍ୟାସୀ ଉପଯୁକ୍ତ ବ୍ରାହ୍ମଣ ଆବଶ୍ୟକ। ସେତେବେଳର ପୁରୋଧା ଭାବରେ ସେତେବେଳର ନୈଷ୍ଠିକ ବ୍ରାହ୍ମଣ ଏବଂ ବେଦଜ୍ଞାନରେ ଯାହାଙ୍କର ଅଭିଜ୍ଞତା ଥିଲା, ପ୍ରକୃତରେ ବହୁଦର୍ଶୀ ବ୍ରାହ୍ମଣ, ସେ ହେଉଛନ୍ତି ଆଜ୍ଞା ବିଶ୍ରବା। ତେଣୁ ଆଜ୍ଞା ବିଶ୍ରବାଙ୍କୁ ଆଣି ସିଏ ସୁନ୍ଦର ପୁର ଯେଉଁ ନିର୍ମାଣ ହୋଇଥିଲା, ତାକୁ ପ୍ରତିଷ୍ଠା କର୍ମ କରାଗଲା। ପ୍ରତିଷ୍ଠା ସରିଲା। ପ୍ରତିଷ୍ଠା ସରିଲା ପରେ ଯେତେବେଳେ ଦକ୍ଷିଣା ଦେବା ସମୟ ଉପଗତ ହୋଇଗଲା, ବିଶ୍ରବା ଋଷିଙ୍କୁ ଦକ୍ଷିଣା ଦେବେ। ଦକ୍ଷିଣା ପ୍ରଦାନ କରିବା ସମୟରେ ସେଦିନ ବିଶ୍ରବା ଋଷି ଯେଉଁ ପୁରର ସୌନ୍ଦର୍ଯ୍ୟତାକୁ ଦେଖି ଏମିତି ବଶୀଭୂତ ହୋଇଯାଇଥିଲେ, ମୁଗ୍ଧ ହୋଇଯାଇଥିଲେ, ଆଶ୍ଚର୍ଯ୍ୟପୁର ଯେଉଁ ନିର୍ମାଣ ହୋଇଥିଲା, ଦକ୍ଷିଣା ଭାବରେ ସେଦିନ ସେ ପୁରକୁ ମାଗିଥିଲେ ବିଶ୍ରବା। ତେଣୁ ଦକ୍ଷିଣା ଭାବରେ ସେ ପୁରକୁ ନେଇ ଯାଇଥିଲେ ପ୍ରକୃତରେ ବିଶ୍ରବା। ଲଙ୍କାରେ ଅବସ୍ଥାନ କରିଥିଲା ସେ ସୁନ୍ଦର ପୁର। ପୁର ନିର୍ମାଣ ହୋଇଥିଲା ଅନ୍ୟ ସ୍ଥାନରେ, କିନ୍ତୁ ଦକ୍ଷିଣା ଭାବରେ ଯେତେବେଳେ ପ୍ରଦାନ କଲେ, ଏ ପୁରର ସୌନ୍ଦର୍ଯ୍ୟତାକୁ ଦେଖି ବିଶ୍ରବା ଋଷି ସେଦିନ ଦକ୍ଷିଣା ଭାବରେ ସେ ପୁରକୁ ଯେତେବେଳେ ମାଗିଲେ, ସେ ପୁର ଗଲା ଲଙ୍କା କଟକକୁ ଆଜ୍ଞା। ଲଙ୍କା କଟରେ ଅବସ୍ଥାନ ହେଲା ସେ ପୁର। ତେଣୁ ପ୍ରକୃତରେ ଭୁଲ ହେଲା ପରଦ୍ରବ୍ୟ ହରଣ କରିବା କର୍ମ। ଦକ୍ଷିଣା ଭାବରେ ବିଶ୍ରବା ନେଇଥିଲେ, କାଳକ୍ରମେ ସେ ପୁରକୁ ଆଜ୍ଞା ରାବଣ କରାୟତ୍ତ କରିଥିଲେ। ତେଣୁ ଦ୍ୱିତୀୟରେ, ପ୍ରଥମରେ ଆଜ୍ଞା ପରନାରୀ ହରଣ, ଦ୍ୱିତୀୟରେ ହେଉଛନ୍ତି ଆଜ୍ଞା ପରଦ୍ରବ୍ୟ ହରଣ କରିବା କଥା ଏବଂ ପରଧନ ହରଣ କରିବା କଥା। ପରଧନକୁ ଯିଏ ହରଣ କରନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼େ। ଆପଣ କହିବେ, ରାବଣ କେତେବେଳେ ପରଧନକୁ ହରଣ କଲେ? ନା, ପ୍ରକୃତରେ ଯେଉଁ ପୁଷ୍ପକ ବିମାନରେ ବସି ରାବଣ ସଂଗ୍ରାମ କରୁଥିଲେ, ସେ ପୁଷ୍ପକ ବିମାନ ରାବଣର ନୁହଁ କିମ୍ବା ଲଙ୍କା କଟକର ନୁହଁ। ସେ ପୁଷ୍ପକ ବିମାନ ହେଉଛନ୍ତି କୁବେରଙ୍କର ହେଉଛି ପୁଷ୍ପକ ବିମାନ। ନିଜର ଶକ୍ତି ସାମର୍ଥ୍ୟ ଖଟାଇ କୁବେରଙ୍କ ନିକଟରୁ ସେ ପୁଷ୍ପକ ଯାନକୁ ହରଣ କରି ଆଣିଛନ୍ତି ଆଜ୍ଞା ଦଶଶିର ରାବଣ। ତେଣୁ ପ୍ରକୃତରେ ପରଧନ ହରଣ କରିବାରେ ଯେଉଁ ପ୍ରକାର କୁଫଳ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ, ରାବଣର ଇଏ ହେଲା ତୃତୀୟ କର୍ମ। ଚତୁର୍ଥରେ ଜାମାତା ନିଧନ। ପ୍ରକୃତରେ ଜାମାତା ଯାହାକୁ ଆଜ୍ଞା କନ୍ୟାଦାନ କରାଯାଏ, ସେ ହୁଅନ୍ତି ଜାମାତା। ତାଙ୍କର ଭଗ୍ନୀପତି ହେଉଛନ୍ତି ପ୍ରକୃତରେ ବିଦ୍ୟୁତ ଜିହ୍ୱା। ତାଙ୍କୁ ମଧ୍ୟ ନିଧନ କରିଥିଲେ ଦଶଶିର ରାବଣ। ଜାମାତା ନିଧନ କେତେବେଳେ କଲେ ନା, ଦିନକରେ ମନ୍ଦୋଦରୀ ନିକଟରେ ରାବଣ ପଚାରିଲେ, ପ୍ରକୃତରେ ଇଏ ଲଙ୍କା କଟକରେ କେତେ ଅଛନ୍ତି ଦେବତା, କେତେ ଅଛନ୍ତି ଅସୁର, ସମସ୍ତେ ଅବସ୍ଥାନ କରିଅଛନ୍ତି। କୁହ ମନ୍ଦୋଦରୀ, ପ୍ରକୃତରେ ସୁନ୍ଦର ପୁରୁଷ କିଏ, ଅତ୍ୟନ୍ତ ସୁନ୍ଦର ରୂପ କାହାଙ୍କର? ଯେତେବେଳେ ରାବଣ ଏ କଥା ପଚାରିଛନ୍ତି, ସେଦିନ ମନ୍ଦୋଦରୀ ପଦେଟେ କହିଥିଲେ ଯେ ଏ ଲଙ୍କା କଟକରେ ଯେତେ ଅବସ୍ଥାନ କରି ରହିଛନ୍ତି, ପ୍ରକୃତରେ ସୁନ୍ଦରତା ରହିଛି ବିଦ୍ୟୁତ ଜିହ୍ୱା ନିକଟରେ, ଯିଏ ସୂର୍ପଣଖାଙ୍କର ସ୍ୱାମୀ। ସୂର୍ପଣଖାଙ୍କ ସ୍ୱାମୀ ବିଦ୍ୟୁତ ଜିହ୍ୱା ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ସେତିକି ବେଳେ ରାବଣ କୂଟ କପଟରେ ଚିନ୍ତା କଲେ, ହୁଏତ ମନ୍ଦୋଦରୀ ବିଦ୍ୟୁତ ଜିହ୍ୱା ପ୍ରତି ହୁଏତ ଆକର୍ଷିତ ହେଇପାରେ। ତେଣୁ କୌଶଳ କରି ବିଦ୍ୟୁତ ଜିହ୍ୱାକୁ ନିଧନ କରିଥିଲେ ଦଶଶିର ରାବଣ। ତେଣୁ ଜାମାତା ନିଧନ ମଧ୍ୟ ସେ କରିଥିଲେ। ସେ ହେଉଛନ୍ତି ଲଙ୍କା କଟକର ଜାମାତା। ଖାଲି ଏତିକି ନୁହେଁ ଆଜ୍ଞା, ପଞ୍ଚମ ଭୁଲ ହେଉଛି କ୍ଷେତ୍ରପହ ବୋଇଲେ ଇଏ ଦେବ ସମ୍ପତ୍ତିକୁ ଯିଏ ହରଣ କରନ୍ତି, ତାଙ୍କୁ ମଧ୍ୟ କୁଫଳ ଭୋଗିବାକୁ ପଡ଼େ, ତାର ପରିଣାମ ଭୋଗିବାକୁ ପଡ଼େ। ଆପଣ କହିବେ, ଦେବ ସମ୍ପତ୍ତି ଦଶଶିର ରାବଣ କେତେବେଳେ ହରଣ କଲେ? ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କରାୟତ କରି, ତେଣୁ ସ୍ୱର୍ଗପୁରର ଦେବତାମାନଙ୍କର ଅତୁଳ ଐଶ୍ୱର୍ଯ୍ୟକୁ ମଧ୍ୟ ହରଣ କରି ଆଣି ଲଙ୍କା କଟକରେ ସ୍ଥାନିତ କରିଥିଲେ। ତେଣୁ ଇଏ ହେଉଛି ତାଙ୍କର 5 ନମ୍ବର ଭୁଲ। ତାଙ୍କର କ'ଣ ରହିଛି ନା ଅଗ୍ନିଦ। ଅଗ୍ନିଦ ବୋଇଲେ କାହା ପ୍ରତି ଯଦି ଆଜ୍ଞା ଅନ୍ୟାୟ କରି କାହାରିକୁ ଯଦି ଅଗ୍ନିରେ ପୋଡ଼ି ଦିଆଯାଏ, ତାର କୁପରିଣାମ ମଧ୍ୟ ଭୋଗିବାକୁ ପଡ଼େ। ଲଙ୍କା କଟକରେ ଯେତେବେଳେ ହନୁମାନର ଲାଞ୍ଜରେ ଅଗ୍ନି ସଂଯୋଗ କରି ହନୁମାନକୁ ବିନାଶ କରିବା ପାଇଁ ସେଦିନ ନ୍ୟାୟ ଅନ୍ୟାୟର ନିର୍ବିଶେଷରେ ରାବଣ ନିର୍ଦ୍ଦେଶ ଦେଲେ, ବାନର ହନୁମାନର ଲାଞ୍ଜରେ ବସ୍ତ୍ର ଗୁଡ଼େଇ ଦେଇ ତୈଳ ସଂଯୋଗ କରି ଅଗ୍ନି ପ୍ରଜ୍ୱଳିତ କରିଦିଅ। ତେଣୁ ପ୍ରକୃତରେ ଇଏ କର୍ମ ମଧ୍ୟ କରିଛନ୍ତି ଦଶଶିର ରାବଣ। ପ୍ରକୃତରେ ଇଏ ଛଅ ପ୍ରକାର ଭୁଲ କରିଥିବାରୁ ସେଦିନ ନିଜେ ଅନୁତାପ କଲେ ଦଶଶିର ରାବଣ। ମୃତ୍ୟୁ ମୁଖରେ ପଡ଼ିବା ସଙ୍ଗେ ସଙ୍ଗେ ସବଂଶ ନିଧନ ହୋଇଗଲେ ଏଇ ଛଅଟି ଅପକର୍ମ ଯୋଗୁଁ। ପରନାରୀକୁ ହରଣ କରିବା, ପରଦ୍ରବ୍ୟ ହରଣ କରିବା, ପର ସମ୍ପତ୍ତି ହରଣ କରିବା, ଜାମାତା ନିଧନ କରିବା ଏବଂ କ୍ଷେତ୍ର ଅପହ ବୋଇଲେ ଦେବ ସମ୍ପତ୍ତିକୁ ହରଣ କରିବା ଏବଂ ଅଗ୍ନିଦ କାହାକୁ ଅଗ୍ନିରେ ପଡ଼ିବା, ଏ ଛଅ ପ୍ରକାର ଅପକର୍ମ କଲେ ନିଶ୍ଚିତ ଭାବରେ କୁପରିଣାମ ସ୍ୱରୂପ ଇଏ ସମୟ ଆସି ମୃତ୍ୟୁ ଆଡ଼କୁ ନେଇଯାଏ। ନିଶ୍ଚିତ ଭାବରେ ଇଏ ଦଣ୍ଡ ଭୋଗିବାକୁ ପଡ଼େ। ଯାହା ହୋଇଥିଲା ରାବଣଙ୍କ ନିକଟରେ, ଇଏ ଛଅ ପ୍ରକାର ଭୁଲ କରିଥିବାରୁ ରାବଣ ସେଦିନ ସ୍ୱୀକାର କରିଥିଲେ, ମୁଁ ଆଜି ମୃତ୍ୟୁ ଆଡ଼କୁ ଧୀରେ ଧୀରେ ଯାଉଛି, ନିଶ୍ଚିତ ଭାବରେ ମୋର ବିନାଶ ହେବ, ମୃତ୍ୟୁ ହେବ। ନିଜର ଇଏ ଛଅ ପ୍ରକାର ଭୁଲ କଥାକୁ ମଧ୍ୟ ଅନ୍ତିମ ସମୟରେ ରାବଣ ଆଜ୍ଞା ଚିନ୍ତା କରିଥିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବାକୁ ଗଲି। ଏ ଛଅ ପ୍ରକାର ଭୁଲ ଯଦି ମଣିଷ ଜଣେ କରିବସେ, ନିଶ୍ଚିତ ଭାବରେ ତାର ସର୍ବନାଶ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ସେ ପତିତ ହେବ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଛଅ କର୍ମ ପ୍ରତି ଆପଣମାନେ ନିଶ୍ଚିତ ଭାବରେ ସଚେତନ ରହିବା ଦରକାର। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ।